ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଏ ଭିଡ଼ିଓ ହଉଛେ ଦିନକର ଆଗରଟେ, ଆଉ ଆଜିର ଭିଡ଼ିଓରେ 2 ଦିନର ଭିଡ଼ିଓ ମୁଇଁ ଦେଇ ଦେଇଛେଁ, ଏଡ଼୍ କରିଦେଇଛେଁ। ତ ଆଜିକା ମୁଇଁ ଗୋଟେ ଜାଗାକେ ଯିବାର ଅଛି, ତ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରିଦେମି ଆଉ ଯିମି। ତ ଏଇଟା ହେଥିଲାଗି ରେଡ଼ି ହେଇଯାଇଛେଁ। ଥର ଥର କେତେ ଫେର୍ ପାଲଟୁଥିମି ବୋଇଲି, ଆଉ ଥରେ ଏଥି ରେଡ଼ି ହେଇଯାଇଛେଁ। ତ ଚୁଡ଼ା ଉପମା ବନାମି, ଆଉ ତାପରେ ତାର ଆଗରୁ ନେଇକେ ଏଇଟା ସର୍ ଟିକେ ଥିଲା ବହୁତ ଦିନୁ, ତ ବାଟି ଦେସି ଆଜିକା ବେଲି। ଆଉ ଆଜକାଲ ବନାମି ବନାମି ବୋଲିକିରି ନେଇକେ ବନେଇ ନାଇଁ ପାରୁଥାଇ, ତ ବହୁତଟେ ହେଇଥିଲା ନ। ତ ଏଇଟା ଦେଖୁନ୍, ଆମର୍ ଲହୁଣୀ ଆଉ ମହିଟା ଅଲଗ୍ ଅଲଗ୍ ପୁରା ହେଇଆସି ଫ୍ରି, ତାମାନେ ବାଟିଦେବ ଗ୍ରାଇଣ୍ଡରରେ ବେଲେ କିନି ସବୁ ପୁରା ଅଲଗା ଅଲଗା ହେଇକି ବାହାରି ଆସି, ଆଉ ସୁବିଧା ଲାଗ୍ସି, ଜଲ୍ଦି ଘି ବି ବନି ଆସି। ତ ସିଆଡ଼େ ମୁଇଁ ଘି ବସେଇ ଦେଇଛେଁ, ଆଉ ଇଆଡ଼େ ମୁଇଁ ଚୁଡ଼ା ଆଣିଥିଲି ତାରାପା, ତ ପ୍ୟାକେଟ୍ଟା ଫାଡ଼ିଦେଲି। ଆଉ ଇହାଦେ ଶ୍ରାବଣ ଯେହେତୁ ଚଲୁଛେ ନେଇକି, ଆମେ ଘରେ ଉଇଲ୍ ଲେସୁନ୍ କିଛି ନାଇଁ କର୍ବା, ତ କିଛି ନାଇଁ ଦେଇକିରି ହେନ୍ତା ସାଦା ଟମାଟର ଦେଇକିରି ଆଉ ବାଦାମ ଦେଇକିରି ଚୁଡ଼ା ଉପମାଟା ବନେଇଦେମି ଆଜକା। ଆଉ ବାବୁ ବି ଖାଇକିରି କଲେଜ ଯିବା, ତାର ଏକ୍ଜାମ୍ ଚାଲୁଛେ, ତ ତାରାପା ବି ଖାଇକି ଯିବେ। ତ ଏଇଟା ମୋର୍ ଘିଅ ବି ଦେଖୁନ୍ ହେଇଗଲାନ, ପାଏ ଉପରେ ବାହାରିଛେ। ଏଇଥର ଟିକେ ବେଶୀ ହେଇଯାଇଥିଲା, ବହୁତ ଦିନ ହେଇଥିଲା, 2 ମାସ ପାସ୍କେ ଘିଟା ନେ ବାଟିଥିନ। ତ ଇଆଡ଼େ ମୁଇଁ ଦାଏଲ୍ ବସେଇ ଦେଇଛେଁ, ମୁଗ୍ ଦାଏଲ୍ ଆଜିକା ରାନ୍ଧମି। ଅରୁଆ ଭାତ ସାଙ୍ଗେ ମୁଗ୍ ଦାଏଲ୍ ବହୁତ ବଢ଼ିଆ ଲାଗ୍ସି। ତ ସଭେ ଖାଇସାରିଲେନ ଟିଫିନ୍, ମୁଇଁ ଏଇଟା ମଲେଇ ବାହାର କରିଛେଁ। ତାପରେ ଏଇଟା ତାରାପା ବଜାର ଆଣିଥିଲେ, ତ ପୁଟଲ, ଆଲୁ, ଟମାଟର, କୋବି ଏନ୍ତା କରି ଆଣିଥିଲେ। ଆଉ ଏଇଟା ଆମର୍ ଗଛର ଅମୃତମଡ଼ା ଗୋଟେ, ତ ବହୁତ ଅମୃତମଡ଼ା ଫେର୍ ପାଚୁଛେ ବେଲେ ନିକେ ତୁଲି ନାଇଁ ହେବାର୍, ପୋକ୍ ମାନେ ଖାଇ ଦଉଛନ୍। ତ ଏଇଟା ଗୋଟେ ଭଲ୍ ଥିଲା। ତ ଏଇଟା ବାଇଗଣ ବି ଦେଖୁନ୍, କେତେ ବଡ଼ ବଡ଼ ବାଇଗଣ ଆଣିଛନ୍ ଏଥର, ଆଉ ପୁଡ଼ାବାର୍ ଲାଗି ହେଇଛେ ବଢ଼ିଆ। ତ ଇହାଦେ ଶ୍ରାବଣ ଯେହେତୁ ମାନୁଛୁ ନେଇକେ, ପୁଡ଼େଇକିରି ଖାଇବାଟା ବି ଭଲ୍ ନାଇଁ। ତ ଭାବଲି ବାଇଗଣକେ ଛାନିଦେମି ବୋଲିକିରି। ତ ଏଇଟା ରନ୍ଧାବଢ଼ା ଆଜିକା ଚନା ତରକାରୀ କରିଦେଇଛେଁ, ମାଖନ୍ ବାଇଗଣ ଦେଇକିରି, ଆଉ ଦାଏଲ୍ କରିଦେଇଛେଁ, ଆଉ ଦହି ଆଉ କାକୁଡ଼ି କରିଦେମି ଭାବିଛେଁ, ଆଉ ବାଇଗଣ, ପୁଟଲ, ଆଲୁ କରି ଛାନିଦେମି। ବାଇଗଣ ପୁଟଲ ତ ବାବୁ ନାଇଁ ଖାଏ, ତାର୍ ଲାଗି ଆଲୁ ଯୋଡ଼େ ଛାନିଦେମି। ଆଉ ଗୋଟେ ଜାଗାକେ ଯେନ୍ ଯିମି ବୋଲିଥିଲି ନେଇକେ, ସେଟା ଫେର୍ ଫୋନ୍ କଲି, ଲେଟ୍ ହେଇଯିବା ବେଲେ ନେଇକେ ଫେର୍ କେତେ ଯିମି, ସନ୍ଧ୍ୟାରେ ଯିମି ନହେଲେ କାଲ୍କେ ଗଲେ ହେବା ବୋଲେ। ଫେର୍ ଫୋନ୍ରେ କଥା ହେଲାଲୁ ବେଲେ ହଁ ବେଲେ ନିକେ ଆଉ ନାଇଁ ଯାଇନ। ତ ଇହାଦେ ଟାଇମ୍ ହେଇଥିଲାନ, 1:30 ହେଇଥିଲାନ। ତାରାପା ବି ଅଫିସ୍ରୁ ଆସିଥିଲେ ନ। ତ ଏଇଟା ମୁଇଁ ଜଲ୍ଦି ଜଲ୍ଦି ଛନାପନା କରିଦଉଛେଁ, ଆଉ ବଢ଼ାବଢ଼ି ବି ଖାଇବାର୍ ଲାଗି ବାହାର କରିଦଉଛେଁ। ବାବୁ ଆଉ ତାରାପା ଲାଗି ବାଢ଼ି ଦଉଛେଁ ଏଇଟା। ଆଉ ଏଇଟା ତାରାପା ବି ରନ୍ଧାର୍କେ ପଲେଇ ଆସିଲେନ, ଆଉ ତାକର୍ ଚାଲିଥିସି ଘଣ୍ଟା ଘୁଣ୍ଟି ତରକାରୀ ପତର୍ ଯେନ୍ଟା ହେଇଥିସି, ତ ହେନ୍ତା ଘାଣ୍ଟି ଦଉଛନ୍ ତରକାରୀ ବି। ତ ଏଟା କାଣା ଗୁଟେ କଥା ପଚରଉଥିଲି କି କାଣା ଗୁଟେ କହୁଥିଲି ମୁଇଁ ତାହାକୁ। ତ ଏଇଟା ମୁଇଁ ସବୁ ମୋର୍ ରନ୍ଧାବଢ଼ା ବି ସରିଥିଲାନ। ଇଆଡ଼େ ମୁଇଁ ବାଇଗଣ ଛାନୁଛେଁ। ତ ଆଜିକା ରନ୍ଧାବଢ଼ା ବଢ଼େ ପୁରୁ ସାରି ଦେଇଥିଲି, ଜିମି ବୋଲିକି ସାରି ଦେଇଥିଲି, ଖାଲି ବାଇଗଣ ଟିକେ ଛାନବାର୍ ଥିଲା। ତ ପରେ ଏଇଟା ଛାନମି ବେଲି, ଆଉ ଗରମ ଗରମ ଭଜା ଭୁଜି ଛାନଲେ ଟିକେ ବାବୁ ଭଲ୍ ପାଏସି, ଥଣ୍ଡା ହେଲେ ବିଲକୁଲ ପସନ୍ଦ ନାଇଁ ତାର୍। ତ ସେଥିର୍ ବୋଲିକିରି ଆଉ ନାଇଁ କରିନ, ଖାଇଲା ବେଲକେ ଏଇଟା ବସେଇ ଦେଇଛେଁ। ତ ଏଥିରେ ମୁଇଁ କାକୁଡ଼ି ଟିକେ ଦେଇଦେମି ଦହିରେ, ଆଉ ଏଇଟା ବାଇଗଣ, ପୁଟଲ, ଆଲୁ କରି ମସଲାରେ ଗୁଲେଇ ଦେଇଛେଁ। ଆଉ ଏଇଟା ମୁଗ୍ ଦାଏଲ୍, ମାଖନ୍ ଟିକେ ପଡ଼ିଛେ, ଅମୃତଭଣ୍ଡା ମାଖନ୍ ଟିକେ ପକେଇଦେଲେ ଦାଏଲ୍ ମାନଙ୍କୁ ଭଲ୍ ଲାଗ୍ସି। ଆଉ ଏଇଟା ଚନା ତରକାରୀ, ତ ବଢ଼ିଆ ଲାଗ୍ସି ମଝି ମଝି ଏନ୍ତା ଘାଣ୍ଟ ତରକାରୀ ବାଗିର୍ କଲେ। ଆଉ ଇଆଡ଼େ ମୁଇଁ ବାଇଗଣ ଛାନୁଛେଁ, ଆଉ ତେଲ୍ କମ୍ ଦେଇ ଦେଇଛେଁ, ହେଥିଲାଗି ଟିକେ ଟିକେ କରି ଛାନୁଛେଁ। ଆଉ ବେଶୀ ବଡ଼ ବଡ଼ ବାଇଗଣ ଏନି, ହେଥିଲାଗି। ତ ରନ୍ଧାବଢ଼ା ଏତ୍କି ଥିଲା, ଆଉ ସଭେ ଖାଇସାରିଲେନ, ଏଇଟା ମୋର୍ ଲାଗି ବାହାର କରିଛେଁ। ଆଉ ମୁଇଁ ବି ଜହ ଭାତ ନାଇଁ ଖାଏ, ଫେର୍ ବି ଓଜନଟା ବଢ଼ି ଯାଉଛି। ଖାଦ୍ୟରେ ଓଜନ ବଢ଼ସି କହେସନ୍, କିନ୍ତୁ ନୁହେଁ ସେ। କାଏଁଥିର୍ ଲାଗି ଓଜନ ଏତେ ଜଲ୍ଦି ବଢ଼ୁଛେ ଯେ କିଏ ଜାନିଛି। ସମସ୍ତଙ୍କର୍ ପ୍ରୋବ୍ଲେମ୍ ହଉଛେ ଇହାଦେ ପ୍ରାୟ। ତ ଏଇଟା ମୁଇଁ ବାରିଆଡ଼କେ ଟିକେ ଆଗର୍ ଦିନ ଏଇଟା ମୁଇଁ ଆସିଥିଲି, ଆଲୁ ଗଜା ହେଇଥିଲା, ତ ଟିକେ ଦେଇଦେସି ବେଲି ଆଲୁ ଟିକେ। ତ ଏଇଟା କୁଡ଼ି କୁଡ଼ା କରି ନେଇକେ ଖଣ ଖଣ କରିଦେଇଛେଁ, ଆଉ କୁଡ଼ିକିରି ଏଇଟା ମୁଇଁ ଆଲୁ ଟିକେ ଟିକେ ଦେଇ ଦଉଛେଁ। ହଉ ନା ହଉ, ଦେଇ ଦେଖୁଁ ବେଲି। ଆଉ ତ ଏଇଟା ହେବା ବେଲେ ବି ଭଲ୍, ନାଇଁ ହେଲେ ବି ଭଲ୍। ଇହାଦେ ବର୍ଷା ମାସେ ଯେନ୍ଟା ବି ଯୋଗେଇଦବ ନିକେ ବଞ୍ଚି ଯାଏସି। ତ ଏଇଟା ଦେଇଦେଲି ଏଇଟା ସବୁଆଡ଼େ। ଆଉ ଏଇଟା ଟିକେ ଟିକେ ସାଇଡ଼୍ ସାଇଡ଼୍କେ କୁଡ଼ି ଦଉଛେ, କାଏଁ ଯେ ପାଏନ୍ ଟିକେ ଟିକେ ଦେବ ବୋଲେ ଭଲସେ ରହେସି ବୋଲିକିରି। ତାପରେ ଏଇଟା ସନ୍ଧ୍ୟା ବେଲି ମୁଇଁ ବନଉଛେଁ ନଡ଼ିଆ ବର୍ଫି। ବହୁତଟେ ନଡ଼ିଆ ଥିଲା ତ କୁରିକିରି ତାମାନେ ସେଟାକେ ମୁଇଁ ପାଗ କରିକି ରଖିଦେଇଥିଲି। ତ କିଛି ନା କିଛି ଟିକେ ବନାମି ଭାବୁଥିଲି, ତ କେବେ ନା ବନେଇ ପାରତି। ତ ଇହାଦେ ଗୁରସ୍ ବହୁଟେ ଥିଲା, ମଲେଇ ବି ବହୁଟେ ଥିଲା ବେଲେ ନିକା ସେଟାକେ ଆଜିକା ବର୍ଫି ବନେଇ ଦେସି ବେଲି। ତ ଏଇଟା ଗୁରସ୍ ଦେଇଦେଲି, 2 ଗିନା ଗୁରସ୍ ଦେଇ ଦେଇଛେଁ ପୁରା ବହଲିଆଟା। ତାର୍ ଉପରେ ମଲେଇ ଯେନ୍ ଗୁରସ୍ର ସର୍ ଥିଲା ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ସେଟାକେ ଦେଇଦେଲି, ଇଲାଚି ପାଉଡ଼ର, ଚିନି ଦେଇଦେଲି। ଆଉ ସେଟା ଟିକେ ପୁରା ବହଲିଆ ହେଇକିରି ହେଇ ଆସିଲା ପରେ ଇନୁ ମୁଇଁ ନଡ଼ିଆ କୁରା ଯେତ୍କି ବନେଇଥିଲି ନିକେ ସେଟାକେ ଦେଇଦେଲି। ନଡ଼ିଆରେ ଫେର୍ ଚିନି ଦେଇଥିଲି, ହେଥିଲାଗି କମ୍ ଚିନି ଦେଲି। ତାପରେ ଏଇଟା ବଟର୍ ଟିକେ ଦେଇଦେଉଛେ। ଆଉ ବଟର୍ ଥିଲା ତ ବଟର୍ ଟିକେ ଦେଇଦେଲି, ତାର୍ ଟେଷ୍ଟ ଆଉ ଟିକେ ବଢ଼ିଆ ହେସି ବୋଲିକିରି। ତ ଏଟାକେ ଦେଇଦେଲି। ତାପରେ ଏଟାକେ ଭଲସେ ଘାଣ୍ଟି ଦଉଛେ, ଆଉ ଟିକେ ପୁରା ଶୁଖା ହେଇଯିବା। ତାପରେ କାଜୁ କିସମିସ୍ ଟିକେ ପକେଇ ଦେଇଛେ। ଆଉ ଏଇଟା ଦେଇ ସାରିଲା ପରେ ହେଇଗଲା ଏଇଟା। ଆଉ ଗୋଟେ ବଟର୍ ପେପର୍ ଉପରେ ମୁଇଁ ଏଟାକେ ଗୋଟେ ପ୍ଲେଟ୍ରେ ମୁଇଁ ଦେଇଦେମି। ବର୍ଫି ସାଇଜ୍ର ପ୍ଲେଟ୍ଟେ ଅଛି, ତ ସେଥିରେ ମୁଇଁ ଏଇଟା ଦେଇ ଦଉଛେ। ଆଉ ଟିକେ ଦେଇକିରି ନିକେ ଭଲସେ ସେଟ୍ କରିଦେମା। ଆଉ ଫ୍ରିଜ୍ରେ ଘଣ୍ଟେ ଅଧେ ଛାଡ଼ିଦେମି। ତ ଛାଡ଼ିଦେଲା ପରେ ଏଇଟା ପୁରା ସେଟ୍ ହେଇଯିବା ଭଲସେ। ଆଉ ଏଇଟା ଦେଖୁନ୍, ହେଇଗଲା ଥଣ୍ଡା ଆଉ ସେଟ୍ ବି ହେଇଯାଇଛି। ଫ୍ରିଜ୍ନୁ କାଢ଼ି ଆଣିଲି। ତ ଏଇଟା ଦେଖୁନ୍, ପିସ୍ ପିସ୍ କରି ଏଇଟା ଚକୁରେ କାଟିଦେମି। ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟ ବି ଥିଲା। ସବୁ ଜିନିଷ୍ ପଡ଼ିଛେ ଯେହେତୁ ନିକେ ତାର୍ ଟେଷ୍ଟ ଆଉ ଟିକେ ଭଲ୍ ଲାଗୁଥିଲା। ଟିକେ କଲା ଲାଗୁଥିଲା, ଭାଜି ଦେଇଥିଲି ଆଗରୁ ନଡ଼ିଆ ଯେ। ତ ଜିନିଷ୍ ମାନେ ମଝି ମଝି ଏନ୍ତା ଜିନିଷ୍ ମାନେ ବନଉଥିବ ଲେକିନ୍ ଘରେ ଥିଲେ ଖାଇବା ଲାଗି ତାର୍ ବାପା ବି ଭଲ୍ ପାଏସନ୍। ତ ଭିଡ଼ିଓ ଟିକେ ଇନୁ ରଖୁଛେଁ, କେନ୍ତା ଲାଗଲା କହିବେ। ନମସ୍କାର।